Friend, welcome my YouTube channel Mamun short ଭିଡ଼ିଓରେ ମୁଁ ଦୀପ୍ତି
ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଫ୍ରେଣ୍ଡସ୍।
ଚାଲନ୍ତୁ
ଆଶା କରେ ଆପଣମାନେ ଭଲରେ ଥିବେ। ମୁଁ ତ ଭଲରେ ଅଛି। ଚାଲନ୍ତୁ ସାଙ୍ଗମାନେ, ମୁଁ କେମିତି ଅଣ୍ଡା ବା ଏଗ୍ ଦମ୍ ବିରିୟାନୀ ବନାଏ, ସେଇଟା ଆଜି ଆପଣମାନଙ୍କ ସହିତ ସେୟାର କରିବି।
ଏକଦମ
ବହୁତ ସହଜ ରେସିପି। ମୁଁ କେମିତି କଲି ଦେଖିପାରୁଥିବେ। ମୁଁ କିଛି ମୋ ମନ ପସନ୍ଦର ମୁଁ କିଛି ଖାଡ଼ି ମସଲା, ମାନେ ଗୋଟା ମସଲା ନେଇଛି। ଏଠି ମୁଁ ପାଣି ବସେଇ ଫୁଟେଇ ଦେଇଛି। ତା ଦେହରେ ଧନିଆ ପତ୍ର, ପୋଦିନା ପତ୍ର, ଗୋଟା ମସଲା, ମାନେ ଡାଲଚିନି, ଗୁଜୁରାତି, ଇଲାଇଚି ଯାହା ଦେବା କଥା ସବୁ ଦେଇଦେଇଛି। ଏଠି ବିରିୟାନୀ ଚାଉଳ ଯେତିକି ମାନେ ଆମେ ଖାଇବୁ, ସେଇ ହିସାବରେ ଜଣଙ୍କ ରୁମ୍ରେ ଦେବି, ସେଇ ହିସାବରେ ଦେଖିକି ମୁଁ ଏଠି ଚାଉଳ ମାପରେ ନେଇଯାଇଛି। ଚାଉଳ ଏଠି ଧୋଇକି ରଖିଦେଇଥିଲି। କେଉଁମାନେ ଭେଦେଇକି ରଖନ୍ତି, ମୁଁ କିନ୍ତୁ ଭେଦେଇକି ରଖିନାହିଁ। ଅଣ୍ଡା 10ଟା ମୁଁ ଏଠି ସିଝେଇ ନେଇଛି। ଆଳୁ ମଧ୍ୟ ତା ସହିତ କିଛି ଦେଇ ଦେଇଥିଲି। ଆପଣଙ୍କର ଯଦି ଆଳୁ ପସନ୍ଦ ଥିବ ତ ଆଳୁ ଦେବେ, ନହେଲେ ଆଳୁ ନଦେଲେ ବି ଚଳିବ। ଏଠି କେତେ ସାରା ପିଆଜ ଆଉ ଟମାଟୋ ଗୋଟେ ଆଉ କଞ୍ଚା ଲଙ୍କା, ଧନିଆ ପତ୍ର, ପୁଦିନା ପତ୍ର କାଟିକି ରଖିଦେଇଛି। ପ୍ରଥମେ ଆମେ ଗୋଟେ କଡ଼େଇରେ, ସେପଟରେ ତ ଭାତ ମାନେ ଯେଉଁ ବିରିୟାନୀ ଚାଉଳ ରାଇସ୍ଟା ବସେଇଦେଲେ। ଏପଟରେ ଆମେ କ'ଣ କରିବେ ନା, ଗୋଟେ କଡ଼େଇରେ ତେଲ ଗରମ ହେଲା ପରେ ଗୋଟେ ପିଆଜ ବସେଇ ନେଲି, ଯେଉଁ ପିଆଜଟାକୁ ଛାଣିକି ବାହାର କରିବାର ଅଛି। ଏଠି ଦେଖିପାରୁଥିବେ, ଭାତ ମୋର ପୁରା ହେଇଯାଇଛି, ପରଫେକ୍ଟ ହେଇଯାଇଛି। ଏବେ ଆମେ ମୋ ହଜବେଣ୍ଡ ଆସିଗଲେ କିଛି ସମୟ ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ସାର୍ ଆମର ଅଣ୍ଡା ଯେହେତୁ ମୋତେ ଛିଡ଼କୁଥିଲା, ନିଜେ ପକାଉଛନ୍ତି, କେମିତି ଛିଡ଼ୁ ହେଉଛନ୍ତି। ଅଣ୍ଡା ଭାଜିକି କାଢ଼ିଦେଲା ପରେ ମୁଁ ଏତିକି ଅଣ୍ଡା ଭାଜିଛି, ବେଶୀ ଭାଜି ନାହିଁ। ମୁଁ ଏଠି 10ଟା ଅଣ୍ଡା ସାଙ୍ଗମାନେ ନେଇଛି। ଆପଣ ଯେତିକି ଖାଇବେ ଯେଉଁ ହିସାବରେ, ସେଇ ହିସାବରେ ଅଣ୍ଡା ନେବେ। ମୁଁ ଏଠି 10ଟା ଅଣ୍ଡା ନେଇଛି। ଆଉ ଦେଖିପାରୁଥିବେ, ପିଆଜ ତ ଛାଣି ନେଇଥିଲି। ତାପରେ ମୁଁ ଆଉ ଗୋଟେ ଟପ ବସେଇଦେଲି। ଯେକୌଣସି ଜାଗାରେ ଆପଣ ମାନେ ଆପଣଙ୍କ ସୁବିଧା ହେଲା ଭଳି କରିପାରିବେ। ତେଲରେ ମୁଁ ପିଆଜ, କଞ୍ଚା ଲଙ୍କା, ଟମାଟୋ, ସବୁ ଗୁଣ୍ଡ ମସଲା, ବିରିୟାନୀ ମସଲା ଆଉ ଅଣ୍ଡା ମସଲା, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ମୋ କତିରେ ନାହିଁ, ଯାହା ବି ଥିଲା ଅଦା ରସୁଣ ପେଷ୍ଟ ସବୁ କରିକି ଏବେ ଆମେ ତ ଘାଣ୍ଟି ଦେବା। ତାପରେ ଆମେ ଯେଉଁ ଅଣ୍ଡା ଆଉ ଆଳୁକୁ ଭାଜି ରଖିଥିଲେ, ଅଣ୍ଡା ଆଳୁକୁ ମୁଁ ସିଝେଇଥିଲି, କିନ୍ତୁ ପୁରା ଯେମିତି ଚୋପା ଛାଡ଼ିବ କିନ୍ତୁ ଆଳୁ ଟାଣ ରହିବ, ସେଇଭଳି ଯେମିତି ଅଣ୍ଡା ଭଳି ରହିବ, ସେଇଭଳି ମୁଁ ତାକୁ ଏବେ ଘାଣ୍ଟି ନେଉଛି ସାଙ୍ଗମାନେ, ମାନେ ମିକ୍ସ କରିନେଉଛି। ତାପରେ ଆମେ କିଛି ପାଣି ଦେଇପାରିବା। ଆପଣ ଚାହିଁଲେ ଏଠି ଦହି ମଧ୍ୟ ଆଡ଼୍ କରିପାରିବେ, କିନ୍ତୁ ମୁଁ ଦହି ଦେଇନାହିଁ। ଏଠି ଦେଖିପାରୁଥିବେ, ଟିକେ ପାଣି ମୁଁ ଦେଇ ଦେଇଥିଲି। ଏବେ ଆମର ଗ୍ରେଭିଟା ଯେଉଁ ପୁରା ତେଲ ଛାଡ଼ି ଆସିଲାଣି। ତାପରେ ଆମେ ଏବେ କ'ଣ କରିବା, ତଳକୁ ମୁଁ ଓହ୍ଲେଇ ଆଣିଲା ପରେ ଏଠି ମୁଁ ଦେଖିପାରୁଥିବେ, ତା ଉପରେ ରାଇସ୍ କିଛି ଦେଇଦେଲି ଆଉ ଫୁଡ଼୍ କଲର୍ ଆଡ଼୍ କରୁଛି। ଆପଣ ଆପଣଙ୍କ ହିସାବରେ, ଆପଣଙ୍କର ଯଦି ଫୁଡ଼୍ କଲର୍ ପସନ୍ଦ ନୁହେଁ, ତାହେଲେ ଆପଣ ମଧ୍ୟ ଦହିରେ କିମ୍ବା କ୍ଷୀରରେ ହଳଦୀ ଗୋଳେଇକି ଦେଇପାରିବେ। କେଉଁମାନେ କୁହନ୍ତି ଅଣ୍ଡା ମଝିରେ ଦେଲେ ଭାଙ୍ଗିଯିବ, ନାଇଁ, ଆପଣ ଆପଣଙ୍କ ହିସାବରେ କାଢ଼ିବେ ସାଙ୍ଗମାନେ। ମୁଁ ଟିକେ ଏମିତି ସବୁ ଦେଇଦେଲି। ଦେଇଦେଲା ପରେ ପୁଣି ଥରେ ରାଇସ୍ ଦେଇଦେଉଛି। ବିରିୟାନୀ ରାଇସ୍ କେବେ ପୁରା ନରମ କରିବେ ନାହିଁ, ଖାଇବାକୁ ବହୁତ ଟେଷ୍ଟ ମାନେ ଭଲ ଲାଗିନଥାଏ। ଟିକେ ମାନେ ଟାଣ କରିବେ, ଯେମିତି ଦମ୍ ଦେଲାବେଳେ ତା ଭିତରେ ଯେମିତି ରହିବ। ଏଇଆ କ'ଣ ସାଙ୍ଗମାନେ, ଆପଣ ଦମ୍ ଦେଲେ ଆପଣ କ'ଣ କରିବେ ନା, ଅଟା ଗୁଳା କରିକି ଦିଅନ୍ତି, କିନ୍ତୁ ମୁଁ ସେଇଟା କରେ ନାହିଁ। ଏଠି ଦେଖିପାରୁଥିବେ, ସବୁ ଚାଉଳ ଦେଇଦେଇଛି। ମୁଁ ଏଠି 4 ଜଣଙ୍କ ହିସାବରେ ବିରିୟାନୀ କରିଛି। ଆମେ 2 ଜଣ ଆଉ 2 ଜଣଙ୍କ ହିସାବରେ, ସେଇ ହିସାବରେ ମୁଁ ବିରିୟାନୀ କରିଛି। ଏଠି ସାଙ୍ଗମାନେ ସବୁ ଦେଲା ପରେ ଆମେ ଏବେ ଯେଉଁ କାଟି ରଖିଥିବା ପିଆଜ, ମୁଁ ଏମିତି ତାକୁ ପୁରା ଟିକେ ବାଡ଼େଇକି ସାଇଜ୍ କରିଦେଉଛି। ପୁଣି ଟିକେ ଫ୍ରୁଟ୍ କଲର୍ ଆଡ଼୍ କରିଦେଲି। ତାପରେ ଆମେ କାଟି ରଖିଥିବା ପିଆଜ, ଯେଉଁ ଭୁଲ କହିଲି ସାଙ୍ଗମାନେ, ଛାଣି ରଖିଥିବା ପିଆଜ, କାଟି ରଖିଥିବା ଧନିଆ ପତ୍ର, ପୋଦିନା ପତ୍ର ସବୁ ଦେଇଦେବା। ଏବେ ଆମେ ଟିକେ ଘିଅ ଦେଇଦେବା। ଯେତେବେଳେ ଯଦି ଆପଣମାନେ ଚାହୁଁଛନ୍ତି, ତାହେଲେ ଭାତ ରାନ୍ଧିଲା ବେଳେ, ବିରିୟାନୀ ଚାଉଳ ରାନ୍ଧିଲା ବେଳେ ଆପଣ ସେଠି ଟିକେ ଦେଇପାରିବେ, ଲେମ୍ବୁ ଚିପୁଡ଼ି ପାରିବେ, କିନ୍ତୁ ମୁଁ ଲେମ୍ବୁ ଚିପୁଡ଼ି ନାହିଁ। ମୁଁ ଯେମିତି କରେ ଆପଣମାନଙ୍କ ସହିତ ସେୟାର କରିଛି। ଆଉ ଟିକେ କେମିତି କରିଥିଲେ ଭଲ ଲାଗିଥାନ୍ତା, ନିଶ୍ଚିନ୍ତ ମୋତେ କମେଣ୍ଟରେ ଜଣାଇବେ। ବହୁତ ଟେଷ୍ଟି ହେଇଥିଲା ସାଙ୍ଗମାନେ। ଆଉ ମୁଁ ନିଜେ କରିଛି ବୋଲି ସେଇଟା ମୁଁ ପ୍ରଶଂସା କରୁନାହିଁ, ସତରେ ବହୁତ ଟେଷ୍ଟି ହେଇଥିଲା। ଦେଖିପାରୁଥିବେ, ମୁଁ ଧନିଆ ପତ୍ର ଆଉ ପୋଦିନା ପତ୍ର ମିଶାଇକି ରଖିଥିଲି। ତାକୁ ଦେଲା ପରେ ଯେଉଁ ପିଆଜକୁ ଛାଣି ରଖିଥିଲି ତାକୁ ଦେଇଦେଲି। ଦେଲା ପରେ ଏବେ ମୁଁ ଗ୍ୟାସ୍ରେ ଦେଖିପାରୁଥିବେ ବସେଇ ଦେଇଛି ବିରିୟାନୀ, ତାର ଗ୍ୟାସ୍ରେ ବସିଛି। ଏଠି ମୁଁ ସାଙ୍ଗମାନେ ରାଇତା ମାନେ ଚପିଂ ଚପର ସାହାଯ୍ୟରେ ଚପିଂ କରିନେଇଥିଲି। ଏବେ ଦହି ଗୋଳେଇକି ଲୁଣ ନର୍ମାଲ୍ ରାଇତା ବନେଇ ଦେଇଛି।
ଆମର ଏଠି ପୁରା ବିରିୟାନୀ ରେଡ଼ି ହେଇଗଲାଣି। ମୁଁ ଦମ୍ କାଢ଼ିକି ଆପଣମାନଙ୍କୁ ଦେଖାଉଛି। ପୁରା ପରଫେକ୍ଟ ହେଇଯାଇଛି। ଉପରେ ଟିକେ ଖାଲି ବିରିୟାନୀ ମସଲା ଦେଇ ଦେଇଥିଲି। ଆଉ ତାପରେ ଏଠି ଆସିଗଲୁ ହଜବେଣ୍ଡଙ୍କର ମୋର ଖାଇବା ପାଇଁ। ଏଠି ବସିକି ହଜବେଣ୍ଡଙ୍କର ମୋର ବସିଗଲୁ ଖାଇବା ପାଇଁ। ସେ ଖାଉଛନ୍ତି। ସିଏ ଯେତେବେଳେ ଆସିଲେ, ତାଙ୍କୁ କିଛି ନାସ୍ତା ଆଜି ଦେଇନଥିଲି, ଖାଲି ଯାହା ଅଣ୍ଡା ସିଝା ତାଙ୍କୁ ଦେଇଥିଲି। ତାଙ୍କ ପାଇଁ ରଖିଥିଲି ଅଣ୍ଡା ସିଝା, ତାଙ୍କୁ ଦେଇଥିଲି ସେତିକି। ସେ ଆଉ କିଛି ଖାଇନଥିଲେ। ବହୁତ ଜୋର ଭୋକ ହେଉଥିଲା। ଆଉ ଏଠି ଦୁଇ ଜଣ ମିଶିକି ଖାଇଦେଲୁ। ସେମିତି ମୋ ହଜବେଣ୍ଡଙ୍କର ନଥାଏ, କିନ୍ତୁ ଏତିକି ମୁଁ ନ ଖାଇବା ପର୍ଯ୍ୟନ୍ତ ସିଏ ଖାଆନ୍ତି ନାହିଁ। ଦୁଇ ଜଣ ଘର କତିରେ ବି, ଏଠି ବି ଆମେ ସବୁବେଳେ ଦୁଇ ଜଣ ଦୁଇ ଜଣଙ୍କୁ ଚାହିଁଥାଉ ଖାଇବା ପାଇଁ। ଆଉ ଖରାବେଳେ ଯେତେବେଳେ ସେ କ୍ୟାଣ୍ଟିନରେ ଖାଆନ୍ତି, ମୋତେ ଫୋନ୍ କରନ୍ତି। ଆଉ ମିଶିକି ସାଙ୍ଗ ହେଇକି, ମାନେ ସିଏ ଖାଇଲା ପରେ ମୋତେ ଜଣାନ୍ତି, ମୁଁ ଖାଏ। ନହେଲେ ମୁଁ ଖାଇସାରିଲା ପରେ ତାଙ୍କୁ ଜଣେଇଲେ ସିଏ ଖାଆନ୍ତି। ଏମିତି ଆମେ କରୁ। ଏଠି ଖାଇ ଜାଣିପାରୁଥିବେ, ପୁରା ପ୍ଲେଟ୍ ଏତେ ଭଲ ଲାଗୁଥିଲା। ହଜବେଣ୍ଡଙ୍କର ପ୍ଲେଟ୍ ପୋଛା। ତାପରେ ମୁଁ ମଧ୍ୟ ସେଠି ଦେଖିପାରୁଥିବେ, ଆଉ ଗୋଟେ ପ୍ଲେଟ୍ରେ ନେଇ ଆସିଥିଲି। ଦୁଇ ଜଣଙ୍କର ପୁରା ପ୍ଲେଟ୍ ପୁରା ପୋଛା ପୋଛି, କିନ୍ତୁ ରାଇତା
ଯଦି ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ନିଶ୍ଚିନ୍ତ ଲାଇକ୍ କରିବେ, କମେଣ୍ଟ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଦେଖା ହେବା ନେକ୍ସଟ ଭିଡ଼ିଓରେ। Bye bye, tata, love you all.